ମୟୂରଭଞ୍ଜ ମହୋତ୍ସବରେ ଭାଇ ଆପଣ ଦେଖିବାକୁ ପାଇବେ ଏଠାକାର ଫେମସ୍ ମାଂସ ମୁଢ଼ି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଷ୍ଟାର୍ଟ ହେଇଗଲା ଆମ ମୟୂରଭଞ୍ଜ ମହୋତ୍ସବ। ତ ଆଜି ହେଉଛି ଆମ ମୟୂରଭଞ୍ଜ ମହୋତ୍ସବର ପ୍ରଥମ ଦିନ। ଏଥର ମୟୂରଭଞ୍ଜ ମହୋତ୍ସବରେ ମେନ୍ ଆକର୍ଷଣୀୟ ହେଉଛି ଆମର ରାଇରଙ୍ଗପୁରର ଖାଡ଼ିଖାଇ ଡ୍ୟାମ୍ ହେଇଛି, ଯାହାର ଦି ସାଇଡ଼୍ରେ ଆମର ଶିମିଳିପାଳର କିଛି ସିନାରିଓ ଟାଇପ୍ସା କରାହେଇଛି ଆଉ ବହୁତ ଭଲ ବି ଲାଗୁଛି। ଏଥର ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଛି ଆମର ଡିସେମ୍ବର 1 ତାରିଖରୁ, କଣ୍ଟିନ୍ୟୁ ଏବେ ଚାଲୁ ରହିବ କିଛି ଦିନ। ତ ଆଜିର ଆମର ବହୁତ ହି ଫେମସ୍ ସଙ୍ଗୀତ କଳାକାର ଯିଏକି ଆମର ସୌରଭ ଭରଦ୍ୱାଜ ଆଉ ଦୀପ୍ତିମୟୀ ମ୍ୟାଡ଼ାମ୍ ଆସିବେ, ଯିଏକି ତାଙ୍କ ସଙ୍ଗୀତରେ ପୁରା ଷ୍ଟେଜ୍କୁ ଝୁମେଇକି ରଖିବେ, ସେଟା ଆମକୁ ତ ଜଣାଅଛି। ତ ଚାଲ ଆମେ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ସିନାରିଓ ଅଛି, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ଆଉ କେତେ କ'ଣ ଖାଇବା ଷ୍ଟଲ୍ ଫଲ୍ ସବୁ ବସିଛି, ସେସବୁ ଆମେ କଭର୍ କରିବା। ଆଉ ଯେତେ ଦିନ ଆଗକୁ ପ୍ରୋଗ୍ରାମ ଗୁଡ଼ାକ ରହିବ, ସେସବୁ ଭିଡ଼ିଓ ଗୁଡ଼ାକ ଅପଡ଼େଟ୍ ହେଇକି ଆସିବ ଆପଣଙ୍କ ପାଖକୁ। ତ ଏବେଠୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ତାହେଲେ ଆପଣଙ୍କ ପାଖକୁ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସବୁ ଆସିବ। ତ ଆସ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
तूफान आ जाए, ताली ऐसे बजनी चाहिए कि महफिल में थोड़ी सी जान तो आ जाए। सब लोग सोए सोए जैसे लग रहे हैं, मजा नहीं आ रहा है। हाँ, सो रेडी? ଦୀପ୍ତି ଅପା ଆସିଲେ କେତେ ଜଣ ଖୁସି ଅଛନ୍ତି, ସେମାନେ ଟିକେ ଜୋର ସେ ଚିଲେଇବେ। Come on! ତୋ ଛାତି ତଳେ ଆଉ ଏତିକି ବେଳେ ତୋ ଛାତି ତଳେ ରେଳଗାଡ଼ି ଖାଲି ଛୁଟୁଥିବ। ଆହା, ଚୁକ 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 ଚୁକ। ଓହୋ।
ତ ଭାଇ, ଏବେ ମୁଁ ଠିକ୍ ଆମ ମୟୂରଭଞ୍ଜ ଷ୍ଟେଜ୍, ମାନେ ଖଡ଼ଖାଇ ବନ୍ଧ ଯେଉଁ କରାହେଇଛି ଆମର ସେ ଷ୍ଟେଜ୍, ତାର ଠିକ୍ ଫ୍ରଣ୍ଟରେ ମୁଁ ଛିଡ଼ା ହେଇଛି, ଦେଖିପାରୁଥିବେ। ଏ ରହିଲା ଆମ ବ୍ୟାକଗ୍ରାଉଣ୍ଡରେ, ଏଠି ଆମର ଷ୍ଟେଜ୍ ରହିଲା। ଆଉ ହେଉଛି ଆଜି ଯେହେତୁ ଆମର ମୟୂରଭଞ୍ଜ ମହୋତ୍ସବ ପ୍ରଥମ ଦିନ, ତ ସେଇ ଲାଗି ସେତେ ବି ଭିଡ଼ ହେଇନି ଏଠି ମେଳାରେ। ତ ଧୀରେ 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 ଆହୁରି, ଯେହେତୁ ଆମର 5-6 ଦିନ ଆହୁରି କେତେ 8 ତାରିଖ ପର୍ଯ୍ୟନ୍ତ ଅଛି ବୋଧେ, ତ ସେତେ ଦିନ ପର୍ଯ୍ୟନ୍ତ ଅଛି, ଲୋକ ଧୀରେ ଧୀରେ ବଢ଼ିବେ। ତ ଆଜି କା ମାର୍କେଟରେ କ'ଣ କ'ଣ ସବୁ ଦୋକାନ ବହିଛି ଆଉ କ'ଣ କ'ଣ ସବୁ ଫ୍ରୁଟ୍ସ ଗୁଡ଼ାକ ଆଭେଲେବଲ୍ ଅଛି, ତ ଚାଲ ମୁଁ ଆପଣଙ୍କୁ ଗୋଟେ ସାଇଡ଼ରୁ ଦେଖେଇକି ଯାଉଛି, ହେଲା। ଆଉ ମୁଁ ଭିଡ଼ିଓରେ ବେଶୀ କିଛି କହୁନି, ଆପଣଙ୍କୁ ଗୋଟେ ଲାଇନ୍ରୁ ମୁଁ ଆପଣଙ୍କୁ ସବୁ ଦୋକାନ ଗୁଡ଼ାକ ମୁଁ ଦେଖେଇ ଦେଉଛି। ତ ଆସ। ଏତେ ଯାଏ ଯଦି ଆପଣମାନେ ଭିଡ଼ିଓଟା ଦେଖି ସାରିଲେଣି, ତାହେଲେ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଲାଇକ୍ କଲେ ନା ନାହିଁ? ତ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅ ଆଣ୍ଡ ନିଜ ମୟୂରଭଞ୍ଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅ। ଭାଇ, ମୟୂରଭଞ୍ଜର ମହୋତ୍ସବ ହେଉଛି ମାନେ ଏଠାରେ ବାରିପଦା ଫେମସ୍ ମାଂସ ମୁଢ଼ି ତ ନିହାତି ଭାବରେ ରହିବ, ଆଉ ତା ସାଙ୍ଗରେ ବାମ୍ବୋ ଚିକେନ୍ ନହେଲେ ବା କେମିତି ହେବ? ସେଟା ବି ନିହାତି ହେବ ନା।
ଫ୍ଲାୱାର ଦୋକାନରେ ଭାଇ ତମେମାନେ କେତେ ସାରା ଭେରାଇଟିର ଆର୍ଟିଫିସିଆଲ ଫ୍ଲାୱାର୍ସ ଗୁଡ଼ାକ ପାଇଯିବ।